ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସମ୍ମିଳନୀ କକ୍ଷରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ କାଲିମେଳା ବ୍ଲକର 23ଟି ଗ୍ରାମ ପଞ୍ଚାୟତର 334ଟି ୱାର୍ଡର 25,000 ଲୋକଙ୍କ ସହ କଥା ହେବେ ଏବଂ ଆମ ଗାଁ ଆମ ବିକାଶ ପ୍ରକଳ୍ପଗୁଡ଼ିକ ମଞ୍ଜୁର କରିବେ। ଏହା ମାଲକାନଗିରି ଜିଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ହୋଇଥିବା ବେଳେ ବିଧାୟକ ମାନସ ମଡ଼କାମୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ପୂର୍ବତନ ମେହେର ଓ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜି ଉଦୟଗିରି ବଣିକ ସଂଘ ବିଜୁ ଯୁବ ବାହିନୀର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଞ୍ଚାସୀନ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା, କାଉନସିଲର ଏବଂ କଲେଜ ପ୍ରିନ୍ସିପାଲ ପ୍ରମୁଖ ଯୋଗ ଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହା ସହିତ ଜିଲ୍ଲାର +2 ଟପର କୁମାରୀ ଶୁଭ୍ରା ପ୍ରିୟଦର୍ଶନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଉତ୍କଳ କନ୍ଧ ସମାଜ ବୁଡୁକା ପ୍ରଗଣା ପକ୍ଷରୁ କଣ୍ଟାବାଞ୍ଜି ସାପ୍ତାହିକ ବଜାର କଲ୍ୟାଣ ମଣ୍ଡପଠାରେ ନିଶାମୁକ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କନ୍ଧ ସମାଜ ଓ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଜନସାଧାରଣଙ୍କୁ ନିଶା ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ ଦିଆଯାଇଛି। ନିଶାମୁକ୍ତ ସମାଜର ଆବଶ୍ୟକତା, ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଓ ନକଲି ଆଦିବାସୀ ହଟା ଭଳି ସଚେତନତା ବାର୍ତ୍ତା ଦେବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ବୋଲି ଜିଲ୍ଲା ଆଦିବାସୀ ସଂଘ ମୁଖ୍ୟ ବକ୍ତା ସୁରେଶ ସିଂଦେଓ କହିଛନ୍ତି। ଏହି ବୈଠକରେ କନ୍ଧ ସମାଜ ସଭାପତି ଉଜ୍ଜଳ ସିଂ ଭୋଇ, ସମ୍ପାଦକ ଅଶୋକ ନାରାୟଣ ଭୋଇ, ଡିଙ୍ଗର ଭୋଇ ପ୍ରମୁଖ ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ, ବ୍ୟାପକ ଦୁର୍ନୀତି ପ୍ରତିବାଦ କରି ଅରବିନ୍ଦ ରେଗଡ଼ା ସମିତି ସଭ୍ୟଙ୍କ ଧାରଣା। ସମିତି ସଭ୍ୟଙ୍କ ଅଭିଯୋଗ ଅନୁଯାୟୀ ବ୍ଲକ ପ୍ରଶାସନ ସରକାରୀ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିଭିନ୍ନ ଯୋଜନାରେ ଅର୍ଥକୁ ହଡପ କରୁଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚି ପାରୁନାହିଁ। ଏଥିସହ ସମିତି ବୈଠକରେ ନିଆଯାଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯାଇପାରୁନାହିଁ। ତେଣୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ସହ ଦିନିକିଆ ଧାରଣା ଦେଇଛନ୍ତି ରେଗଡ଼ା ସମିତି ସଭ୍ୟ। ହିଙ୍ଗୁଳା ଖଣି କାର୍ଯ୍ୟକୁ ବିରୋଧ କଲେ ତିନି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଙ୍କରାଇରେ ହିଙ୍ଗୁଳା ଖଣି ପକ୍ଷରୁ ଜମି ଅଧିଗ୍ରହଣ ନ କରି ଡ୍ରେନ୍ କାର୍ଯ୍ୟ କରୁଥିବାରୁ ତିନି ଗ୍ରାମବାସୀ ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ ଏହି ଡ୍ରେନ୍ରେ କଙ୍କରାଇ, ଛୋଟବେରିଣୀ ଓ ପିଢ଼ଖମଣ ଆଦି ଗାଁର ଚାଷ ଜମି ଜଳଚଳ ହୋଇଯିବା ପରେ ଗ୍ରାମବାସୀଙ୍କୁ ବିସ୍ଥାପନ କରାଇ କାର୍ଯ୍ୟ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ବିସ୍ଥାପନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ ରହିବ। କୋରୁକୋଣ୍ଡା ବ୍ଲକ ଏମ୍ବି 35 ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରାସ୍ତା କଡ଼ରେ ଜଣେ ବୃଦ୍ଧ ଯାଉଥିବା ବେଳେ ସାମ୍ନାପଟୁ ଏକ ବାଇକ୍ ଧକ୍କା ଦେବା ଫଳରେ ଉଭୟ ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରେ କାଲିମେଳାର ଯୁବ ସ୍ୱେଚ୍ଛାସେବୀ ରାମ ଜାନି ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ମେଡିକାଲ ନେଇଥିବା ବେଳେ ଯୁବ କଂଗ୍ରେସ ନେତା ଲକ୍ଷ୍ମୀ ପଟ୍ଟନାୟକ ଓ କିଛି ଯୁବ ନେତା ବୃଦ୍ଧଙ୍କୁ ମେଡିକାଲ ନେଇଥିଲେ। ନର୍ଚୁନ ପଟେଲ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ଆମଠୋଲା ପୋଲରେ ଦୁଇ ସାଙ୍ଗ ନର୍ଚୁନ ପଟେଲଙ୍କୁ ଗଳା କାଟି ହତ୍ୟା କରି ଆଠମେଳା ନାଳ ପୋଲରେ ଫିଙ୍ଗି ଦେଇଥିଲେ। ତେବେ ହତ୍ୟାକାରୀମାନେ ହେଉଛନ୍ତି ରାଜାରାମ ରହିମ ଓ ଭାଗୀରଥୀ ମାଝୀ। ଏନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହରି ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖାଦେଇଛି। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅବସରରେ ଗୋଟିଏ ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ପରେ 108 କୁମ୍ଭ ଜଳରେ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହେବ। ସେହିପରି ପରମ୍ପରା ଅନୁସାରେ ତିନି ଠାକୁର ଆଜି 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ। ସେହିଭଳି କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ବେଶ୍ ଆଡମ୍ବରରେ ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ଏମରାମପୁରର ରାଜପରିବାରର ଯୁବରାଜ ମିହିରେନ୍ଦ୍ର ପ୍ରତାପ ସିଂଦେବ କର୍ତ୍ତା ରୂପେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ପୂର୍ଣ୍ଣିମାରେ ପୂଜାପାଠ କରିଥିଲେ। କଟକ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଟୋଲଗେଟ୍ ନିକଟରେ ଗୋରୁ ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳରୁ କଲିକତା ଯାଉଥିବା ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଖବର ପାଇ ଜଣକୁ ଗିରଫ କରିବା ସହିତ ଟ୍ରକ୍କୁ ଜବତ କରିଛି। ଟ୍ରକ୍ରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଗାଈମାନଙ୍କୁ ଜବତ କରାଯାଇ ଗୋଶାଳାରେ ଛଡ଼ାଯାଇଛି। 8 ଦଫା ଦାବି ନେଇ ଆମରଣ ଅନଶନ। ଅନୁଗୁଳ ଜିଲ୍ଲା ଚାଙ୍ଗୁଡ଼ିଆ ପଞ୍ଚାୟତରେ ବିଜେପି ପକ୍ଷରୁ ଆମରଣ ଅନଶନ କରାଯାଇଛି। ଗ୍ରାମକୁ ପାଇପ୍ ଯୋଗେ ଜଳ, ପାନୀୟ ଜଳ ଯୋଗାଣ, ଅକର୍ମଣ୍ୟକୁ ଆବାସ ଏବଂ ଦୁର୍ନୀତିଗ୍ରସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳି 8ଟି ଦାବିକୁ ନେଇ ଏହି ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବିଜେପି ସାଧାରଣ ସମ୍ପାଦକ ଚୌଧୁରୀ ପ୍ରଧାନ ଓ ଯୁବ ମୋର୍ଚ୍ଚା ସଭାପତି ବିଛନ୍ଦ ବେହେରା, ସୁଭାଷ ଚନ୍ଦ୍ର ମାଝୀ ସମେତ ବହୁ ମହିଳା ପୁରୁଷ ଏହି ଅନଶନରେ ସାମିଲ ଥିଲେ। ଟ୍ରିପର ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମଇଁଷିଗୋଠ ଗ୍ରାମରେ। ମୃତ ବୃଦ୍ଧା ଜଣକ ହେଲେ ଜୁଙ୍ଗା ବାଙ୍କିରି। ସୂଚନା ଅନୁଯାୟୀ, ଜୁଙ୍ଗା ସନ୍ଧ୍ୟା ସମୟରେ ପାଣି ପାଇଁ ରାସ୍ତା ପାର ହେଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରିପର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା 4 ଜଣ ଯୁବକଙ୍କୁ ଅଟକ। ବାଲେଶ୍ୱର ଜିଲ୍ଲା ଚୁରମୋର ଗାଁ ନଦୀ ପୀଠରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, 3 ଜଣ ଯୁବକ ପଶ୍ଚିମବଙ୍ଗ ଦୀର୍ଘ ଅଞ୍ଚଳରେ ଜଣେ ଯୁବକକୁ କାର ଯୋଗେ ଅପହରଣ କରି ହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀମାନେ ହତ୍ୟାକାରୀଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ସରପଞ୍ଚଙ୍କ ଦ୍ୱାରା ଅଭିଯୁକ୍ତମାନଙ୍କ ପାଖରୁ ମୋବାଇଲ, ଛୁରୀ ଓ ମନି ପର୍ସ ଜବତ କରାଯାଇଛି। ଜୟପୁର କୋଟପଡ଼ା ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି କୋଟପଡ଼ା ପୋଲିସ। ରାତି 2ଟା ସମୟରେ 6 ଜଣ ଦୁର୍ବୃତ୍ତମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପଛପଟ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚଢ଼ଉ କରି ଦୁର୍ବୃତ୍ତଙ୍କୁ କାବୁ କରି ନେଇଥିଲେ। ସେମାନଙ୍କଠାରୁ ପୋଲିସ ଗୋଟିଏ ବୋଲେରୋ ଗାଡ଼ି ସହିତ 2ଟି ଖଣ୍ଡା, ହାତୁଡ଼ି ଏବଂ ଲୁହା ଛଡ଼ ଜବତ କରିଛି। ସମସ୍ତ ଦୁର୍ବୃତ୍ତଙ୍କୁ ଲୁଟ୍ ଉଦ୍ୟମ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ବସ୍ ଓଭରବ୍ରିଜ୍ ତଳେ ଯାଇଥିବା ରେଳ ଧାରଣାର 1 କିଲୋମିଟର ଦୂରତାରେ ଏକ ଶିଶୁପୁତ୍ର ମୃତଦେହ ଉଦ୍ଧାର। ଶିଶୁଟିକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶିଶୁଟିଏ ଗୋଟିଏ ହାତ କଟିଯାଇଛି। ରେଳବାଇ ପୋଲିସ ଘଟଣାର ତଦନ୍ତ କରୁଛି। ଶିଶୁଟିର ପରିଚୟ ମିଳିପାରିନାହିଁ। ସେପଟେ ଘଟଣାର ତଦନ୍ତ କରାଯାଇ ପ୍ରକୃତ କାରଣ ଉନ୍ମୋଚନ କରାଯାଉ ବୋଲି ଚାଇଲ୍ଡ କେୟାର ଆଶିଷ ପଣ୍ଡା ଦାବି କରିଛନ୍ତି।